ଦର୍ଶକ ବନ୍ଧୁ, ଗୋଟିଏ ଯୁଦ୍ଧ ଇସ୍ରାଏଲର ସମସ୍ତ ଅଙ୍କକୁ ବଦଳାଇ ଦେବା ପାଇଁ ଯେଉଁଭଳି ଭାବରେ ପରିସ୍ଥିତିକୁ ସୃଷ୍ଟି କରିଛି, ଏହି ପରିସ୍ଥିତି ନା କେବଳ ମଧ୍ୟ ଏସିଆରେ ଏହାର ପ୍ରଭାବ ବିସ୍ତାର କରୁଛି, ବରଂ ଆମେରିକା ଏବଂ ୟୁରୋପିଆନ ଦେଶମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାରର ବିଭେଦ ସୃଷ୍ଟି କରିବାରେ ସହାୟକ ହେଉଛି। ଯଦି ଆମେ ଖବରକୁ ଦେଖିବା, ତାହେଲେ ସ୍ପେନ୍, ନରୱେ ଏବଂ ଆୟାରଲାଣ୍ଡ ମିଳିତ ଭାବରେ ଏକ ବିବୃତ୍ତି ଜାରି କରି କହିଛନ୍ତି କି ଏମାନେ ପାଲେଷ୍ଟାଇନକୁ ଏକ ଦେଶର ମାନ୍ୟତା ଦେବାକୁ ଯାଉଛନ୍ତି। ଏବେ ପାଲେଷ୍ଟାଇନକୁ ଦେଶର ମାନ୍ୟତା ଦେବା ଏବଂ ୟୁରୋପିଆନ ଦେଶମାନେ ଏଭଳି ଦାବି କରିବା ଇସ୍ରାଏଲ ପାଇଁ ଏକ ଝଟକା, ଆମେରିକା ପାଇଁ ବି ଝଟକା ଏବଂ କହିବାକୁ ଗଲେ ୟୁରୋପ ପାଇଁ ମଧ୍ୟ ଏକ ଜବରଦସ୍ତ ଝଟକା ଭାବରେ ବିବେଚନା କରାଯାଇପାରେ। କାରଣ ହେଲା, ଯେବେଠାରୁ ଏହି ଯୁଦ୍ଧ ହେଲା, ଅର୍ଥାତ୍ ଅକ୍ଟୋବର 7, 2023 ମସିହାରୁ, ଏହି ଯୁଦ୍ଧ ପରେ ପରେ ଆମେରିକାର ଚାପରେ ବ୍ରିଟେନ ହଉ, ଫ୍ରାନ୍ସ ହଉ, ଜର୍ମାନୀ ହଉ, ଏମାନେ ସମସ୍ତେ ଇସ୍ରାଏଲକୁ ଆକୁଣ୍ଠ ସମର୍ଥନ କଲେ ଏବଂ ମୋଟାମୋଟି ଭାବରେ ପାଲେଷ୍ଟାଇନକୁ ଦେଶର ଦର୍ଜା ଏମାନେ ଦେବାକୁ ନାରାଜ। ଏବଂ ସେଇ ୟୁରୋପିଆନ ସଂଘ ଭିତରେ ଥିବା କିଛି ଦେଶ, ଅର୍ଥାତ୍ ଏବକୁ ମିଶାଇ ନଅଟି ଦେଶ ବର୍ତ୍ତମାନ ପାଲେଷ୍ଟାଇନକୁ ସମର୍ଥନ କରିବା ବା ପାଲେଷ୍ଟାଇନକୁ ଏକ ଦେଶ ରୂପରେ ସ୍ୱୀକୃତି ଦେବା ପାଇଁ ବୟାନ ଦେବା, ସମ୍ଭବତଃ ୟୁରୋପିଆନ ସଂଘରେ ବି ଇସ୍ରାଏଲ ଏବଂ ପାଲେଷ୍ଟାଇନ ମାମଲା ଏକ ଭିନ୍ନ ଦୃଷ୍ଟିଭଙ୍ଗୀ ନେଇ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରାୟ ପ୍ରାୟ ଏ ନେଇ ଏକ ସର୍ବସହମତି ୟୁରୋପିଆନ ସଂଘରେ ଦେଖାଯାଇ ନାହିଁ। ମୋଟାମୋଟି ଭାବରେ ଯଦି ଆମେ ଭାରତ ସନ୍ଦର୍ଭରେ ଦେଖିବା, ଭାରତ ବହୁ ପୂର୍ବରୁ ଦୁଇ ଦେଶର ସମାଧାନ କଥା କହିଛି। ଏବେ ୟୁରୋପିଆନ ସଂଘର ଦେଶମାନଙ୍କର କଥା ଯଦି ଶୁଣିବା, ପ୍ରାୟ ସେମାନେ ବି ବର୍ତ୍ତମାନ ଏହି ମତ ଦେବା ଆରମ୍ଭ କରିଦେଲେଣି। ଜାତିସଂଘ କଥା ଯଦି ଦେଖିବା, ଜାତିସଂଘରେ ପ୍ରାୟ 193ଟି ଦେଶର ସଦସ୍ୟ ରହିଛନ୍ତି ଏବଂ 193ଟି ଦେଶରୁ ପ୍ରାୟ 143ଟି ଦେଶ ପାଲେଷ୍ଟାଇନକୁ ଏକ ଦେଶ ରୂପରେ ସ୍ୱୀକୃତି ଦେଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ଦେଶ ଦୁଇ ଦେଶ ବା ପାଲେଷ୍ଟାଇନ ଏବଂ ଇସ୍ରାଏଲ ଟୁ ଷ୍ଟେଟ୍ ସଲ୍ୟୁସନର କଥା କହୁଛନ୍ତି। ତେଣୁ ସମାଧାନର ରାସ୍ତା ହେଲା ଦୁଇଟି ଦେଶ ପୃଥକ ଭାବରେ ରହି। ଯଦି ଆମେ ଇସ୍ରାଏଲର ମ୍ୟାପକୁ ଦେଖିବା, ତାହେଲେ ଏହାର ଯେଉଁ ମୁଖ୍ୟ ଅଞ୍ଚଳ ରହିଲା ୱେଷ୍ଟ ବ୍ୟାଙ୍କ ଏବଂ ଯେଉଁ ଗାଜାପଟ୍ଟି, ଯେଉଁଥିରେ ଲଗାତାର ଇସ୍ରାଏଲ ଏଯାବତ ହାମଲା କରି ରଖି, ଏହି ଦୁଇଟିକୁ ଛାଡ଼ିଦେଲେ ବାକି ଅଞ୍ଚଳ ହେଲା ଇସ୍ରାଏଲ। ତ ମୋଟାମୋଟି ଭାବରେ ଯେଉଁ କଥା ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଗ୍ରହଣ କରିବା ପାଇଁ ନାରାଜ, ଏବେ ସେଇ କଥାକୁ ୟୁରୋପିଆନ ସଂଘର ଦେଶମାନେ ଦୋହରାଇବା ଆରମ୍ଭ କରିଛନ୍ତି। ଏମିତି ବି ଯଦି ୟୁରୋ ଏସିଆ କଥା କହିବା, ତାହେଲେ ରଷିଆ କୁହାଯାଉ, ଏପରିକି ଆମେ ସ୍ଲୋଭାକିଆ କଥା କହିପାରିବା, ବେଲାରୁଷ ତ ରଷିଆର ସମର୍ଥନ କରୁଛି ହିଁ କରୁଛି, ସର୍ବିଆ କଥା କୁହାଯାଉ, ଏହି ଦେଶମାନେ ରଷିଆକୁ ସମର୍ଥନ ଜରିଆରେ ଏମାନଙ୍କର ମଧ୍ୟ ପରୋକ୍ଷ ସମର୍ଥନ ପାଲେଷ୍ଟାଇନ ପ୍ରତି ରହୁ। ମଧ୍ୟ ଏସିଆରେ ମଧ୍ୟ ପରିସ୍ଥିତି ସେଭଳି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ମଧ୍ୟ ଏସିଆର ଅନେକ ଦେଶ ମଧ୍ୟ ଇସ୍ରାଏଲକୁ ଏଯାବତ ଦେଶର ମାନ୍ୟତା ଦେଇନାହାନ୍ତି। 1979 ପରେ ପରେ ଇସ୍ରାଏଲର ଉତ୍ପତ୍ତି ଏବଂ ଇତିହାସକୁ ଦେଖି ଯଦି ସର୍ବପ୍ରଥମ ଦେଶ କିଏ ଇସ୍ରାଏଲକୁ ଦେଶର ମାନ୍ୟତା ଦେଇଥିଲା, ସେ ହେଲା ଇଜିପ୍ଟ। ଏବେ ଇଜିପ୍ଟ ମଧ୍ୟ ଗାଜାପଟିର ନରସଂହାରକୁ ନେଇ ନିନ୍ଦା କରିବା ଆରମ୍ଭ କରିଛି ଏବଂ ଯେତେ ଶୀଘ୍ର ହେଉ ଇଜିପ୍ଟ ଏବଂ କତାର ମିଶି ଇସ୍ରାଏଲକୁ ବୁଝେଇବା ପାଇଁ ଚାହୁଁଛନ୍ତି ଏହି ଯୁଦ୍ଧରେ ବିରାମ ଲାଗୁ। ଯଦି ମୋଟାମୋଟି ସର୍ବଗଣିତକୁ ଦେଖିବା, ତାହେଲେ ଯେଉଁ ନିରୀହ ପାଲେଷ୍ଟାଇନ ପ୍ରାୟ 35ରୁ 40 ହଜାର ସଂଖ୍ୟାରେ ମୃତ୍ୟୁବରଣ କରିଛନ୍ତି, ଏମାନଙ୍କୁ ନେଇ ଏବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବିଭିନ୍ନ ଦେଶର ବିଭିନ୍ନ ମତ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରାୟ ପ୍ରାୟ ଏଭଳି ନରସଂହାର ବନ୍ଦ ହେବା ଦରକାର, ଏହି ଦାବି ତ ଉଠୁଛି। ତା ଛଡ଼ା ଅଧିକାଂଶ ଦେଶ ଏବେ ଟୁ ଷ୍ଟେଟ୍ ସଲ୍ୟୁସନର କଥା ଆରମ୍ଭ କରିଦେଇଛନ୍ତି। ଯଦି ଆମେ ସିଧାସଳଖ ସ୍ପେନର ପ୍ରଧାନମନ୍ତ୍ରୀଙ୍କ କଥା ଦେଖିବା, ସେ କହିଛନ୍ତି କି ଲଗାତାର ଯୁଦ୍ଧରେ ବିରାମ ନ ଲାଗିବା ଯୋଗୁଁ ଗାଜାପଟ୍ଟିରେ ଯେଉଁ ନିରୀହ ସାଧାରଣ ଲୋକମାନଙ୍କର ମୃତ୍ୟୁବରଣ କରିଛନ୍ତି, ତାଙ୍କର ଏହି ବୟାନ ନିଶ୍ଚିତ ମାତ୍ରାରେ ଯାହାକି ପାଲେଷ୍ଟାଇନର ସମର୍ଥନରେ ହୋଇଛି, ଏହା ଇସ୍ରାଏଲ ଉପରେ ଏକ ପ୍ରଭାବ ବିସ୍ତାର କରିବ। ଏବଂ ମୋଟାମୋଟି ଭାବରେ ତାଙ୍କରି କହିବା କଥା ହେଲା, ଏହାର କହିବାର ଅର୍ଥ ହେଲା ଏଇ କଥା ନୁହଁ ଯେ ସ୍ପେନ୍ ହାମାସକୁ ସମର୍ଥନ କରୁ, ସ୍ପେନ୍ ସବୁବେଳେ ପାଲେଷ୍ଟାଇନକୁ ସମର୍ଥନ କରୁ ଏବଂ ମୋଟାମୋଟି ଭାବରେ ଯେଉଁ ଯୁଦ୍ଧରେ ବିରାମ ଲାଗିଲେ ଜନସାଧାରଣମାନେ ଉପକୃତ ହେବେ, ଏହି ଦିଗରେ କାର୍ଯ୍ୟ କରିବା ପାଇଁ ଏବେ ସ୍ପେନ୍ ହେଲା, ନରୱେ ହେଲା, ଆୟାରଲାଣ୍ଡ ହେଲା, ଏହି ଦେଶମାନେ ମିଳିତ ବିବୃତ୍ତି ଜାରି କରି ଇସ୍ରାଏଲ ଉପରେ ଏକ ରକମ ଚାପ ସୃଷ୍ଟି କରିବା ଆରମ୍ଭ କରିଦେଇଛନ୍ତି। ଏହି ଚାପ ବା ଏହି ବିବୃତ୍ତି କେବଳ ଇସ୍ରାଏଲ ଏବଂ ପାଲେଷ୍ଟାଇନର ସନ୍ଦର୍ଭରେ ନାହିଁ, ବରଂ ଆମେରିକା ଯେଉଁ ରଣନୀତି ପ୍ରସ୍ତୁତ କରିଛି, ସମ୍ଭବତଃ ଏହା ବିରୁଦ୍ଧରେ ମଧ୍ୟ ଏହି ବୟାନ କାର୍ଯ୍ୟ କରିବା ଆରମ୍ଭ କରିଛି। ମୋଟାମୋଟି ଯଦି ୟୁରୋପିଆନ ସଂଘର 26ଟି ଦେଶକୁ ଦେଖିବା, ପ୍ରାୟ ନଅଟି ଦେଶ ଏବେ ପାଲେଷ୍ଟାଇନକୁ ଦେଶର ମାନ୍ୟତା ଦିଆଯାଉ ଏହି ଦାବି କରିବା ଆରମ୍ଭ କରିଥିଲେ ଏବଂ ମୋଟାମୋଟି ଭାବରେ ଆମେରିକାର ଯେଉଁ କର୍ତ୍ତୃତ୍ୱ ୟୁରୋପିଆନ ସଂଘ ଉପରେ ରହିଥିଲା, ଏହା ଢିଲା ହେବାରେ ମଧ୍ୟ ଦେଖାଯାଉ। ତେଣୁ ଏଭଳି ସ୍ଥିତି ଆଗକୁ ଚାଲି ଯଦି ହୁଏ, ବହୁ ଦେଶ ଏବେ ପାଲେଷ୍ଟାଇନକୁ ଦେଶର ମାନ୍ୟତା ଦେବା ପାଇଁ ଦାବି ଜୋର କରିବା ଆରମ୍ଭ କରି। ତେବେ ଆଗକୁ ଚାଲି ଇସ୍ରାଏଲ ଏଭଳି ପ୍ରତିକୂଳ ପରିସ୍ଥିତିର କେଉଁଭଳି ସାମ୍ନା କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।